ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଆଉ ଯେତେ ଅଛନ୍ ବଡ଼ମାନଙ୍କୁ ସମସ୍ତଙ୍କୁ ମୋର ନମସ୍କାର, ସାନମାନଙ୍କୁ ମୋର ବହୁତ ସାରା ସ୍ନେହ। ଦେଖୁନ୍ ଫ୍ରେଣ୍ଡସ୍, ଏଇଟା ଆମେ ବାହାରି ଗଲୁନ ଗୋଟେ ଜାଗାକେ। ଦେଖୁନ୍, ରେଡ଼ି ହେଇଗଲୁନ ପୁରା। ଆଉ ମୁଇଁ କେନ୍କେ ଯାଉଛେଁ ଦେଖଉଛେଁ, ଚାଲୁନ୍ ଆପଣମାନଙ୍କୁ। ଦେଖୁନ୍, ରୋଡ଼ର ଭ୍ୟୁ ମାନେ କେନ୍ତା ମସ୍ତ ଥିଲା। ଆଉ ୱେଦର ଟିକେ ମାନେ ଚେଞ୍ଜ ଥିଲା, ମାନେ ବର୍ଷା ହେଲା ବର୍ଷା ହେଲା ଭଳିଆ ଥିଲା। ସେଥିର୍ଲାଗି ଦେଖୁନ୍ କେତେ ବଢ଼ିଆ ପୁରା ମେଘ ମାନେ ଦେଖୁନ୍ କେତେ ସୁନ୍ଦର ହେଇଛେ। ଏଇଟା ଆମେ ପଦମପୁରରୁ ବାହାରିଛୁଁ। ପାଖେ ଗୋଟେ ଗାଁଟେ ଅଛେ କନସିଙ୍ଗା ବୋଲି, ଆଉ ସେନୁ ଗୋଟେ ଆମର୍ ନାନୀ ଘରଟେ ଅଛନ୍। ତ ଆମେ ପଦମପୁରରେ ଝିଅ ଘରେ ରହିଲା ପରେ ଭାବଲୁ କି ସେ ନାନୀ ଘରୁ ବୁଲି ଆସ୍ମୁ, ବେଶୀ ଦୂର ନୁହେଁ ସେ ପାଖ ବୋଲିକିରି। ଆଉ ସମସ୍ତେ ଏଇଟା ବାହାରି କରି ଯାଉଛୁଁ, ଝିଅ, ତାପରେ ମୋର୍ ହଜବେଣ୍ଡ, ମୁଇଁ, ତାପରେ ତାକର୍ ପୁଅ କହିଥିଲି, ସମସ୍ତେ ଏଇଟା ବାହାରି କରି ଯାଉଛୁଁ। ଦେଖୁନ୍ ବାଟେ। ଆଉ ସରି ଫ୍ରେଣ୍ଡସ୍, ମୁଇଁ ଭିଡ଼ିଓ ମାନେ ଛାଡ଼ି ନାଇଁ ପାରୁଥାଇ। ଆକ୍ଚୁଆଲି ମୋର୍ ଦେହ ଟିକେ ବହୁତ ଖରାପ ଥିଲା ଆଉ ଏସିଡ଼୍ ହେଇଥିଲା ବି, ଆଉ ଭ୍ୟାକ୍ସିନ୍ ନେଇଗଲୁ ତ ବୋଲେ ସେଥିର୍ଲାଗି ପୁରା 2 ଦିନ ଜ୍ୱର ହେଇଯାଇଥିଲା। ସେଥିର୍ଲାଗି ବୋଲି ମୁଇଁ ଭିଡ଼ିଓ ପୋଷ୍ଟ କରି ନାଇଁ ପାରୁଥାଇ। ଆଉ ଏଥର ମୁଇଁ ପୁରା ଠିକ୍ ହେଇଗଲିନ, ଆଉ ନୂଆ ନୂଆ ଭିଡ଼ିଓ ମାନେ ନେଇକିରି ଆସ୍ମି, ଆପଣମାନେ ଦେଖିବେ। ଆଉ ଯଦି ମୋର୍ ଚ୍ୟାନେଲ୍ ଭଲ୍ ଲାଗୁଛେ ବୋଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ଯେନ୍ ନୂଆ ସବସ୍କ୍ରାଇବର୍ କି ନୂଆ ଭିଉଅର୍ସ ଯେନ୍ମାନେ ଯୋଡ଼ି ହେଇଛନ୍ ମୋର୍ ଚ୍ୟାନେଲ୍ରେ, ସେମାନେ ବି ଦେଖୁଥନ୍, ପୁରୁଣା ଭିଡ଼ିଓ ମାନେ ବି କଣ୍ଟିନ୍ୟୁ କରିବେ, ଦେଖିବେ, ବହୁତ ସାରା ଜିନିଷ୍ ମୋର୍ ବାବଦରେ ଜାନବାର୍ ଲାଗି ପାଇବେ। ଦେଖୁନ୍, ଆମେ ଏଇଟା ସେ ଗାଁକେ ଗଲୁନ। ଏଇଟା ଗାଁର ଏଣ୍ଟ୍ରାନ୍ସରେ ଏନ୍ତା ସିନ୍ ମାନେ ଥିଲା। ଗାଁର ପରିବେଶ ତ ବହୁତ ବଢ଼ିଆ ଲାଗ୍ସି ମତେ, ଆପଣମାନଙ୍କୁ କେନ୍ତା ଲାଗ୍ସି ଯେ କହିବେ। ଆଉ ଦେଖୁନ୍ ତାର୍ ସିନ୍ ସିନେରୀ, ତାପରେ ଦେଖୁନ୍ ପୁରା ଗଛ ପତର ସବୁ, ତାପରେ ସବୁ ଜମିରେ ଚାଷ ବି କରାହେଇଛେ। ଦେଖୁନ୍ କେତେ ସୁନ୍ଦର ଦିଶୁଛେ, ପୁରା ହରା ଭରା ଲାଗୁଛେ। ତାପରେ ଦେଖୁନ୍, ଆମେ ସେ ଗାଁକେ ଏଇଟା ପହଞ୍ଚି ଗଲୁନ, ନାନୀ ଘରକେ ଯିମୁ। ଏଇଟା ସନ୍ଧ୍ୟା ଟାଇମ୍ ଏ। ଆଉ ସେନୁ ତାପରେ ଆମେ ବେଶୀ ଟାଇମ୍ ନା ରହୁ, ଆଉ ଫେର୍ ଆମେ ରିଟର୍ନ କରିକିରି ପଲେଇ ଆସ୍ମୁ ଆଜିକା। ଦେଖୁନ୍, ଏଇଟା ଆମେ ତାକର୍ ଘରକେ ପହଞ୍ଚି ଗଲୁନ। ଏଇଟା ଝିଅ, ମୁଇଁ ସମସ୍ତେ ଯାଉଛୁଁ। ଦେଖୁନ୍, ତାକର୍ ଘର ପାଖେ ଇନୁ ଆମେ ଆମର୍ ଗାଡ଼ି ରଖ୍ଲୁ, ଆଉ ଦେଖୁନ୍ ସାଙ୍ଗେ ଯାଉଛୁ ସମସ୍ତେ। ଆଉ ସାମ୍ନାରୁ ଭିଡ଼ିଓ କରିଦଉଥିଲେ ହଜବେଣ୍ଡ। ଏଇଟା ତାକର୍ ଘରକେ ପହଞ୍ଚି ଗଲୁ। ଦେଖୁନ୍, ଆଉ ପହଞ୍ଚିଲୁ ତାକର୍ ଘରକେ। ଦେଖୁନ୍, ଏଇଟା ନାନୀ ଆନ୍, ଯାହାର ଘରକେ ଆମେ ଆସିଛୁଁ। ଆଉ ଦେଖୁନ୍, ତାକର୍ ପୁରା କ୍ୟୁଟ୍ ନିନିଟେ ବି ଥିଲା, ବାବୁଟେ ବି ଅଛନ୍। ଏଇଟା ନାନୀ ଆନ୍, ତାକର୍ ପୁଅଟେ ଝିଅଟେ, ଭଞ୍ଜା ଭାଞ୍ଜି ଯୋଡ଼େ ଅଛନ୍। ଦେଖୁନ୍, ସେ ନିନିକେ ମୁଇଁ ଆନଲି ଭିଡ଼ିଓରେ, କେତେ କ୍ୟୁଟ୍ଟେ ଦେଖୁନ୍, ତାକର୍ ହେୟାର ମାନେ ବି କେତେ ସୁନ୍ଦର, ପୁରା ଲାଜା ହେଇଯାଉଥିଲେ। ତାପରେ ଦେଖୁନ୍, ଆମେ ଏଇଟା ତାକର୍ ବ୍ୟାକ୍ ସାଇଡ଼୍କେ ଯାଇଥିଲୁ ଝିଅ ସାଙ୍ଗେ। ଏଇଟା ସେ ମାମା ଆନ୍, ନାନୀର ଶାଶୁ ଯେନ୍ଟା। ଆଉ ଦେଖୁନ୍ କେତେ ସୁନ୍ଦର ଲାଗୁଥିଲା ଗାର୍ଡ଼େନ୍ ପୁରା। ଇନୁ ନାନୀ ଘରେ ବହୁତଟେ ଗଛ ବି ଜଗେଇଥିଲେ, ଆଉ ତାକର୍ ବାରିଆଡ଼େ ପୁରା ବାଉଁଶ ଗଛ ମାନେ କେତେଟେ ଅଛେ। ତାକର୍ ଗାର୍ଡ଼େନ୍ରେ ବଢ଼ିଆ ବଢ଼ିଆ ଶାଗ୍ ଗଛ ମାନେ ବି ଜଗେଇଛନ୍, ନିଜେ ସବୁ ଚାଷ୍ କରସନ୍। ତାପରେ ମୁଇଁ ଆପଣମାନଙ୍କୁ ତାକର୍ କ୍ଷେତ୍କେ ବି ବୁଲେଇ ନେମି। ଆମକୁ ନେଇଥିଲେ ସେନୁ ବହୁତଟେ ଆମ୍ ଗଛ ମାନେ ଜଗେଇଛନ୍, ବହୁତ ବଢ଼ିଆ ଲାଗୁଥିଲା ତାକର୍ କ୍ଷେତ୍। ଦେଖୁନ୍, ଏଇଟା ତ ତାକର୍ ବଗିଚା ଏ, ପଛଆଡ଼େ ବ୍ୟାକ୍ୟାର୍ଡ଼ ଏ। ଆଉ ତାପରେ ତାକର୍ କ୍ଷେତ୍ ଆଡ଼େ ବି ଆମକୁ ନେବେ ବୁଲାବାର୍ ଲାଗି। ଦେଖୁନ୍ କେନ୍ତା ସୁନ୍ଦର ଗଛ ମାନେ ହେଇଛେ। ମତେ ଏନ୍ତା ପରିବେଶ ଆକ୍ଚୁଆଲି ବହୁତ ବଢ଼ିଆ ଲାଗ୍ସି। ଆଉ ପବନ ବି ଟିକେ ଦଉଥିଲା, ମେଘୁଆ ପାଗ ଥିଲା, ଭଲ୍ ଲାଗୁଥିଲା। ବେଶୀ ଟାଇମ୍ ନା ରହି ସନ୍ଧ୍ୟା ତକ୍ ପଲେଇ ଆସ୍ଲୁ। ସବୁ ଟାଇମ୍ ତାକର୍ ଏ କ୍ଷେତନୁ ହିଁ ସବୁ ପଲେଇଗଲା ସବୁ। ଦେଖୁନ୍ ଦେଖୁନ୍, ଏନ୍ଜୟ କରୁନ୍। ଦେଖୁନ୍ କେତେ ସୁନ୍ଦର ପୁରା କଦଲୀ ଗଛ ମାନେ ବି ଥିଲା। ଦେଖୁନ୍, ଏଇଟା ଦୂରରୁ ସେ ଭାଞ୍ଜି ଦିଶୁଛନ୍। ଆମେ ଏଇଟା ରହିଲୁ ବୋଲେ ଆମର୍ ଲାଗି ନାନୀ ସେ ଗୋଟେ କୋଲ୍ଡ ଡ୍ରିଙ୍କସ୍ ନେଇଥିଲେ, ତ ଦେଖୁନ୍ ସେଟା ନେଇକିରି ଆସୁଥିଲେ ଭାଞ୍ଜି, ତାକର୍ ମା'କେ ଦେଇଦେଲେ। ଦେଖୁନ୍, ଆଉ ଏଇଟା ଦେଖୁନ୍ ତାକର୍ ଶାଗ ଗଛ ମାନେ କେତେ ସୁନ୍ଦର ଥିଲା ପୁରା। ସେ ଭାଜି ଶାଗ, ଖଡ଼ା ଶାଗ, କେଁ କେଁ ଶାଗ ମାନେ ଜଗେଇଥିଲେ, ମୁଇଁ ତ ଚିହ୍ନି ନି ଆନେ। ଦେଖୁନ୍ କେତେ ସୁନ୍ଦର ଜଗା ହେଇଥିଲା ପୁରା, ଆଉ ମସ୍ତ ଲାଗୁଥିଲା। ଆମକୁ ତୁଲିକରି ସେମାନେ ଦେଇ ବି ଥିଲେ ଘରକେ ନେବାର୍ ଲାଗି, ଆମେ ରାନ୍ଧି ବି ଥିଲୁ, ଖାଇ ବି ସାରିଦେଲୁନ, ବଢ଼ିଆ ଲାଗୁଥିଲା। ଏ ଭିଡ଼ିଓଟା ବହୁତ ଦିନର ଭିଡ଼ିଓଟା ଆକ୍ଚୁଆଲି ଫ୍ରେଣ୍ଡସ୍, ପେଣ୍ଡିଂ ରହିଯାଇଥିଲା ଏ ଭିଡ଼ିଓଟା, ମୁଇଁ ଆଜି ସେୟାର କରୁଛି ଆପଣମାନଙ୍କର ସାଙ୍ଗେ। ଦେଖୁନ୍, ତାପରେ ଏଇଟା ଆମେ ବାହାରି ଯାଇଥିଲୁ କ୍ଷେତ୍କେ। ଏଇଟା ଦେଖୁନ୍, ନୀଲୁ ଆଉ ଆସୁଛନ୍ ସମସ୍ତେ। ଏଇଟା ଏଇ ନାନୀ ଘର ସାଙ୍ଗେ ଫେର୍ ଗାଡ଼ିରେ ଗଲୁ, ଏଇଟା ତାକର୍ କ୍ଷେତ୍କେ ଗଲୁ। ଆଉ ବଢ଼ିଆ ଲାଗୁଥିଲା ସେ ଜାଗାଟା। ସେନୁ ଆମ୍ ଗଛ ଥିଲା, ବାଇଗନ୍ ଗଛ ମାନେ ଥିଲା, ଲେମ୍ବୁ ଗଛ ଥିଲା, ସବୁ ଆମେ ତୁଲନୁ ନିଜେ। ବଢ଼ିଆ ଲାଗଲା ସେ ଜାଗାଟା, ମସ୍ତ ଲାଗୁଥିଲା। ଆମେ ଦେଖୁନ୍, ଚାଲୁନ୍ ଆପଣମାନଙ୍କୁ ମୋର୍ ସାଙ୍ଗେ ନେଇକିରି ଯାଉଛେଁ, ଦେଖାମି କେନ୍ତା ବଢ଼ିଆ ଥିଲା ସେ। ମାନେ ଏଇଟା ରୋଡ଼ ଏ, ଇନୁ ଆମେ ଆମର୍ ଗାଡ଼ି ରଖ୍ସୁଁ, ଆଉ ତାପରେ ଦେଖୁନ୍ ଚାଲି ଚାଲି କରି ସେ ତାକର୍ କ୍ଷେତ୍କେ ଯାଏସୁଁ। ମସ୍ତ ଲାଗୁଥିଲା ଜାଗାଟା, ସେନୁ ନା ଆସୁ ବାଗି ନା ଆସୁ ନା ଆସୁ ବାଗି ଲାଗୁଥିଲା। ଦେଖୁନ୍, ଏଇଟା ପହଞ୍ଚି ଗଲୁ। ଦେଖୁନ୍, ଆମେ ଏଇଟା ସମସ୍ତେ ଯାଉଥିଲୁ, ସେ ତରାରେ ଗୋଟେ ପତଲାଟେ ରୋଡ଼ ଥିଲା, ସେନୁ ଆମେ ସମସ୍ତେ ଯାଉଥିଲୁ। ଏଇ ଭିଡ଼ିଓଟା ଆକ୍ଚୁଆଲି ବହୁତ ଦିନରଟେ, ଆମେ ସେ ପଦମପୁରରେ ଥିଲା ବେଲୁ ହେନୁ ଆସବାର୍ ଆମର୍ 5-6 ଦିନ ହେଇଗଲାନ। ଆଉ ଭିଡ଼ିଓଟା ଟିକେ ଲେଟ୍ରେ ଯାଉଛେ, ଆଉ ନେକ୍ସଟ ନୁ ଏନ୍ତା ନାଇଁ ହୁଏ, ଭିଡ଼ିଓ ମାନେ ଠିକ୍ ଠିକ୍ରେ ଯିବା। ଆପଣମାନେ ଦେଖୁଥନ୍ ମୋର୍ ଭିଡ଼ିଓକେ ଆଉ ଏତନା ଭଲ ପାଇବାର ଦଉଥନ୍।
ଆମ୍ ଗଛ୍ ମାନେ କେନ୍ତା ବଢ଼ିଆ ଥିଲା, କେତେଟେ ପୁରା ଆମ୍ ମାନେ ଫଲିଥିଲା ଛୋଟ ଛୋଟଟା। ଆଉ ଗୋଟେ ବି ଗଛଟେ ଅଛେ ତାକର୍, ସେନୁ ଖାଲି କଷିଟା ଫଲିଥିଲା, ଇନୁ ଗୋଟେ ସବୁ ପାଚି ଯାଇଛେ ଆମ୍ ମାନେ। ମସ୍ତ ହେଇଥିଲା। ଆଉ ଏଇ ଭାଞ୍ଜି ସବୁ ଯାଇ ଯାଇକରି ସେନୁ ଗଛେ ଉଲେଇକରି ଦେଖୁନ୍ କେନ୍ତା ସେନୁ ବେଟୁଥିଲେ ସବୁ। ଏଇଟା ନାନୀ ଆମ୍କେ ଝଡ଼ଉଥିଲେ। ବହୁତଟେ ଆମ୍ ମାନେ ପଡ଼ିଥିଲା, ପଡ଼ିଲାଟା ବି ଆନଲୁ, ନିଜେ ଆମେ ତୁଲିକରି ବି ଆନଲୁ। ମସ୍ତ ଲାଗୁଥିଲା, ବହୁତ ବଡ଼ଟେ ଗଛ ଥିଲା। ମୁଇଁ ଦେଖାମି ଭିଡ଼ିଓରେ ଦେଖୁନ୍। ଆଉ ତଲେ ଗୋଟେ ବନ୍ଧଟେ ବି ଅଛେ ଛୋଟଟା। ଆଉ ଇହାଦେ ଖରା ମାସ ଲାଗି ପାନି ଶୁଖି ଯାଇଛେ, ଇନୁ ଆହୁରି ପାନି ଥିସି କହୁଥିଲେ ନାନୀ। ଏଟା ଆମକୁ ବୁଲି ବୁଲି ତାକର୍ ସବୁଆଡ଼େ ଦେଖାଲେ, କେନ୍ଟା ତାକର୍ ଜମି ଏ, କେନୁ କେନ୍ ଗଛ ଅଛେ କାଣା, ଆମକୁ ସବୁଆଡ଼େ ବୁଲି ବୁଲି। ଆଉ ମତେ ତ ଏନ୍ତା ପରିବେଶ ବହୁତ ବଢ଼ିଆ ଲାଗ୍ସି। କେଭେ ଏନ୍ତା ବୁଲି ଯିବାର୍ କେ ମୌକା ନାଇଁ ମିଲେ ନା, ବେଲେ ହେଥିର୍ଲାଗି ଇନ୍କେ ଆସିଥିଲୁ ବେଲେ ବହୁତ ବଢ଼ିଆ ଲାଗୁଥିଲା। ସବୁ ଦେଖଉଥିଲେ କେନ୍ତା ପୁରା ବଢ଼ିଆ ଆମ୍ ମାନେ ଫଲିଥିଲା, ପୁରା ପେକ୍ ପେକ୍ ହେଇଯାଇଥିଲା ଗଛ୍ ମାନଙ୍କୁ। ଦେଖୁନ୍, ଏନ୍ଜୟ କରୁନ୍ ଆପଣମାନେ ଭିଡ଼ିଓ। ଆଉ ଯେନ୍ମାନେ ନୂଆ ଜୁଡ଼ିଛନ୍, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ସବସ୍କ୍ରାଇବ୍ କରବାଟା ନାଇଁ ଭୁଲବେ, ଆପଣମାନେ ଖାଲି ଭ୍ୟୁ କରିଦେଉଛନ୍। ଏ ଦେଖୁନ୍, ବାଇଗନ୍ ଗଛେ, ବାଇଗନ୍ ତୁଲି ଯାଇଥିଲୁ ଦେଖୁନ୍। ମତେ ପୁରା ବହୁତ ଖୁସ୍ ଲାଗୁଥିଲା, ମୁଇଁ ନିଜେ ତୁଲୁଥିଲି। ଦେଖୁନ୍, ମୁଇଁ ତାକୁ ଦେଖଉଥିଲି କ୍ୟାମେରାରେ। ଏନ୍ତା ମାନେ ଏନ୍ତା କେବେ ମୌକା ନାଇଁ ମିଲି, ବହୁତ ବଢ଼ିଆ ଲାଗୁଥିଲା ଦେଖୁନ୍। ଆଉ ସବୁ ରେଡ଼ି କରିକରି ଭରଲୁ ହେଟା। ଆଉ ଦେଖୁନ୍, ପଲେଇ ଆସ୍ଲୁ ଏଥର, ଆମ୍ ନେଇକରି ଆସ୍ଲୁ, ବାଇଗନ୍ ନେଇକରି ବି ଆସ୍ଲୁ। ତାପରେ ଆସ୍ଲା ବେଲେ ଦେଖୁନ୍ ସିନ୍ ମାନେ, ବାଟର୍ ପୁରା ଅନ୍ଧାର ହେଇଥିଲା ଦେଖୁନ୍। ଆଉ ପୁରା ଆଜି ୱେଦର ଗୋଟେ ପୁରା ଅଲଗା କରିଥିଲା। ଦେଖୁନ୍, ଏଇଟା ସନସେଟ୍ ହେଇ ବସିଥିଲାନ। ଆଉ ଦେଖୁନ୍, ରେଡ୍ ରେଡ୍ କେନ୍ତା ହେଇଯାଇଛେ, ମାନେ ସୂର୍ଯ୍ୟ ଅସ୍ତ ହଉଥିଲା। ଆଉ ଦେଖୁନ୍, ଏଇଟା ଆମେ ପଲେଇ ଆସ୍ଲୁ, 6, 6:30 ତକ୍ ପହଞ୍ଚି ଆସ୍ଲୁ ସେନୁ। ଆଉ ମାନେ ଦିନେ ରହିକରି ତାପରେ ଆମର୍ ମାନେ ମୁଇଁ ଏଇଟା ପଛେ ଭଏସ୍ ଓଭର୍ କରୁଛେଁ ଭିଡ଼ିଓରେ। ନେକ୍ସଟ ଦିନ ଆମେ ଘରକେ ଯାଇଥିଲୁ, ସେ ଭିଡ଼ିଓ ବି ମୁଇଁ ଆପଣମାନଙ୍କୁ ଦେଖାମି। ପଦମପୁରରୁ ଯେନ୍ ବରଗଡ଼ ଗଲୁ ଆମର୍ ଘରକେ, ସେ ଭିଡ଼ିଓଟା ବି ପେଣ୍ଡିଂ ରହିଯାଇଛେ। ତ ଏତ୍କି ଥିଲା ଆମର୍ ପଦମପୁରରୁ ନାନୀ ଘରର୍ ଘରକେ କନସିଙ୍ଗାକେ ଜର୍ଣ୍ଣି। ଭିଡ଼ିଓ ଯଦି ଭଲ୍ ଲାଗଲା ଫ୍ରେଣ୍ଡସ୍ ମାନେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରବାର୍ ଲାଗି ନାଇଁ ଭୁଲବେ। ଆଉ ମୋର୍ ଭିଡ଼ିଓରେ ଜୁଡ଼ି ରହୁନ୍। ଆଉ ସବୁ ମୋର୍ ନୂଆ ନୂଆ ଭିଡ଼ିଓକେ ପାଇବାର୍ ଲାଗି ସବସ୍କ୍ରାଇବ୍ କରବେ। ଆଉ ସବସ୍କ୍ରାଇବ୍ କଲା ପରେ ଯେନ୍ ବେଲ୍ ଆଇକନ୍ ଅଛେ, ସେଟାକେ ପ୍ରେସ୍ କରବାର୍ ଲାଗି ନାଇଁ ଭୁଲବେ ଫ୍ରେଣ୍ଡସ୍। ଠିକ୍ ଅଛେ ଫ୍ରେଣ୍ଡସ୍, ମୁଇଁ ରହିଲି, bye, good night, take care. ଆପଣମାନେ ସମସ୍ତେ ନିଜର ଦେହ ପାର ଯତ୍ନ ଭଲସେ ନେବେ। ବାଏ।